ସୁଗମ ଆପର ଶୁଭାରମ୍ଭ। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଗୋ-ସୁଗମ ଆପର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମଟିକୁ ନୂଆଗାଁ ପଞ୍ଚାୟତର ସମିତି ସଭ୍ୟା ସେତେଙ୍ଗ କାନ୍ଦୁଲାନା ଓ ବ୍ଲକ କୃଷି ଅଧିକାରୀ ଦିଲୀପ କୁମାର ମହାନ୍ତି ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କୃଷକ ପରିବାରଙ୍କ ଏକ ଡାଟାବେସ୍ କୃଷକ ଓଡ଼ିଶା ତିଆରି କରାଯାଇଛି। ଏହି ଦୁଇଟି କାର୍ଯ୍ୟକ୍ରମର ସଚେତନତା ସୃଷ୍ଟି ପାଇଁ କୃଷି ବିଭାଗ ନୂଆଗାଁ ତରଫରୁ ବିଭିନ୍ନ ପଞ୍ଚାୟତରେ ମାଇକ୍ ଯୋଗେ ପ୍ରଚାର ପ୍ରସାର କରାଯାଇଛି। କୃଷକ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ପରିବାର ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହୋଇନାହାନ୍ତି, ସେମାନେ ଜୁଲାଇ 31 ସୁଦ୍ଧା ମୋ ସେବା କେନ୍ଦ୍ରକୁ ଯାଇ ଶତକଡ଼ା 50 ଭାଗ ରିହାତିରେ ପଞ୍ଜୀକୃତ କରିପାରିବେ। ଗୋ-ସୁଗମ ପୋର୍ଟାଲରେ ଚାଷୀମାନେ ବିଭିନ୍ନ ପ୍ରକାର କୃଷି ସହାୟତା ଯଥା କୃଷି ଯନ୍ତ୍ରପାତି, ଗଭୀର ନଳକୂପ ପ୍ରଭୃତି ପାଇବା ପାଇଁ ମୋ ସେବା କେନ୍ଦ୍ରର ସାହାଯ୍ୟ ନେଇପାରିବେ। ଏହି କାର୍ଯ୍ୟକ୍ରମରେ କୃଷି ଓଭରସିୟର ବିନୋଦିନୀ ବାରିକ, ଲକ୍ଷ୍ମୀ ପାତ୍ର, ବ୍ଲକ ପରିଚାଳକ ଶାନ୍ତନୁ ଦାସ, ସହକାରୀ ପରିଚାଳକ ଶୁଭେନ୍ଦୁ ଶତପଥୀ ଓ ଆନନ୍ଦ ଲାକଡ଼ା ଉପସ୍ଥିତ ଥିଲେ।